Hi friends, welcome back to my channel. Friends, ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ଏକ amazing homemade full body instant polishing treatment ଓ ତାହା ବି କେବଳ ଘରେ ଥିବା ଜିନିଷକୁ ବ୍ୟବହାର କରି। ଏହି ବଡି ପଲିସକୁ କରିବା ପରେ ଇନଷ୍ଟାଣ୍ଟ ଆପଣଙ୍କ ବଡିରେ ଚମକ ଆସିଯିବ ଓ ଆପଣଙ୍କ ପୁରା ବଡିର ସବୁ ଡେଡ୍ ସ୍କିନ୍ ରିମୁଭ୍ ହୋଇ ଆପଣଙ୍କ ବଡି ବହୁତ ହି ସଫ୍ଟ, ସ୍ମୁଥ୍, ବ୍ରାଇଟ୍, ଗ୍ଲୋଇଂ ହେବ। ଓ ଏହାକୁ ଯଦି ଆପଣ ସପ୍ତାହରେ ଥରେ ବା ଦୁଇଥର କରିବେ, ତ ଆପଣଙ୍କ ବଡିରେ ଥିବା ସବୁ ଡାର୍କ ପ୍ୟାଚେସ୍, ପିଗମେଣ୍ଟେସନ୍, ସନଟ୍ୟାନ୍, କଳାପଣ ଧୀରେ ଧୀରେ ରିମୁଭ୍ ହୋଇ ଆପଣଙ୍କ ବଡିର ସ୍କିନ୍ ଟୋନ୍ ବହୁତ ହି ନିଖିରିଯିବ। ଆପଣ ଏହାକୁ ଫୁଲ୍ ବଡି, ମାନେ ଏହାକୁ ଆପଣ ଫେସ୍ରେ ବି ଲଗାଇ ପାରିବେ ଆଉ ଫୁଲ୍ ବଡିରେ ବି ଲଗାଇ ପାରିବେ। ବହୁତ ହି ଅମେଜିଂ ରେଜଲ୍ଟ ଏହାର ଆଉ ଖର୍ଚ୍ଚ ବହୁତ ହି କମ୍। ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା ଏହାକୁ ଆମେ କିପରି ତିଆରି କରିବା। ତ ଏହାକୁ ବନେଇବା ପାଇଁ ଆପଣ ନିଅନ୍ତୁ ଗୋଟେ ଟମାଟର, ଗୋଟେ କାକୁଡ଼ି ଓ ଗୋଟେ ଆପଣ ନିଅନ୍ତୁ ଆଳୁ। ସବୁ ଜିନିଷକୁ ଛୋଟ ଛୋଟ କରି ଏକ ବ୍ଲେଣ୍ଡରରେ ବା ଗ୍ରାଇଣ୍ଡର ଜାର୍ରେ ଏହିପରି ନେଇ ନିଅନ୍ତୁ। ଓ ଏଥିରେ ଆମେ ଏବେ ନେଇ ନେବା aloe vera gel, fresh aloe vera gel। ଦେଖନ୍ତୁ, ଏଠି ମୁଁ ପ୍ଲାଣ୍ଟର ଏଲୋଭେରା ଜେଲ୍ ନେଉଛି। ଯଦି ଆପଣଙ୍କୁ ନ ମିଳୁଛି, ତ ଆପଣ ମାର୍କେଟର ଏଲୋଭେରା ଜେଲ୍ ବି ୟୁଜ୍ କରିପାରିବେ। ତ ଦେଖନ୍ତୁ, ଏଲୋଭେରା ଜେଲ୍କୁ ଆମେ ଏଥିରେ ବାହାର କରିନେବା। ଏସବୁ ଜିନିଷ ଆମ ସ୍କିନ୍ ପାଇଁ ବହୁତ ହି ଅମେଜିଂ ଅଟେ। ଏସବୁ ଜିନିଷକୁ ଆମେ ଗ୍ରାଇଣ୍ଡିଙ୍ଗ କରି ଏହାର ଏକ ପେଷ୍ଟ ବନେଇ ନେବା, ଠିକ୍ ଅଛି? ତ ଦେଖନ୍ତୁ, ଏହାର ପେଷ୍ଟ ଏଠି ମୁଁ ବନେଇ ନେଇଛି, ଦେଖିପାରୁଥିବେ। ତ ଏବେ ଆମେ ଏଥିରେ ମିଶାଇ ନେବା 2 ଚାମଚ ଚାଉଳ ଗୁଣ୍ଡ, ଯେଉଁଟାକି ଆମେ ସାଧାରଣତଃ ଚାଉଳ ଚୁନା ନାଁରେ ଆପଣ ଜାଣିଥିବେ। ତ 2 ଚାମଚ ଏଥିରେ ଆମେ ନେଇନେବା ଚାଉଳ ଗୁଣ୍ଡ। ଫ୍ରେଣ୍ଡ, ଚାଉଳ ଗୁଣ୍ଡ ସ୍କିନ୍କୁ ଗୋରା କରିବା ସହିତ ସ୍କିନ୍କୁ ଟାଇଟ୍ କରିଥାଏ। ଆଉ ଏଇଟା ଯଦି ଆପଣଙ୍କ ପାଖରେ ଚାଉଳ ଗୁଣ୍ଡ ନାହିଁ, ତ ଆପଣ ବେସନ ବଦଳରେ ବେସନ ବି ଆଡ଼୍ କରିପାରିବେ। ଏବଂ ଏଠି ଆମେ ନେଇ ନେବା ଅଧ ଚାମଚ ହଳଦୀ ଗୁଣ୍ଡ। ସବୁବେଳେ ଚେଷ୍ଟା କରନ୍ତୁ କସ୍ତୁରୀ ହଳଦୀ ଗୁଣ୍ଡ ନେବା ପାଇଁ। ଏବଂ ଏଠି ମୁଁ ନେଇଛି ଗୋଟେ ଚାମଚ, ଆପଣ ନେଇନେବେ କଫି ପାଉଡ଼ର, ବା ଆପଣଙ୍କ ପାଖରେ ଯଦି ଏପରି ଛୋଟ ପ୍ୟାକେଟ୍ ଅଛି, ତ ଆପଣ ଗୋଟେ ପ୍ୟାକେଟ୍ ଛୋଟିଆ, ଦେଖନ୍ତୁ, ଏପରି ଏଥିରେ ଖୋଲିକି ପକାଇ ନେବେ। ଫ୍ରେଣ୍ଡ, ସବୁ ଜିନିଷ ଆମେ ଯାହା ଏଇଠି ୟୁଜ୍ କଲେ, ଏହା ଆମ ସ୍କିନ୍ ପାଇଁ ବହୁତ ହି ବଢ଼ିଆ। ଏକାଥରେ ଦେଖିବେ ଆପଣଙ୍କ ସ୍କିନ୍ରୁ, ଥରେ ଯଦି ଆପଣ ୟୁଜ୍ କରିବେ, ତ ଦେଖିବେ ଆପଣଙ୍କ ସ୍କିନ୍ରୁ ସନଟ୍ୟାନ୍ ପୁରାପୁରି ଦୂର ହୋଇଯିବ ଆଉ ଆପଣଙ୍କ ଡେଡ୍ ସ୍କିନ୍ ପୁରାପୁରି ରିମୁଭ୍ ହେଇଯିବ। ତ ଦେଖନ୍ତୁ, ଏସବୁ ଜିନିଷକୁ ଆମେ ଭଲସେ ମିକ୍ସ କରିବା। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଯଦି ଏଠି ମୁଁ ଏବେ ଆଡ଼୍ କରିବି ଲେମ୍ବୁ। ଯଦି ଆପଣଙ୍କୁ ଲେମ୍ବୁ ସୁଟ୍ କରୁଛି, ତ ଆପଣ ୟୁଜ୍ କରିବେ। ଆଉ ଯଦି ଆପଣଙ୍କୁ ଲେମ୍ବୁ ସୁଟ୍ କରୁନି, ତ ଆପଣ ଖାଲି ଏତିକି ଜିନିଷ ହିଁ ୟୁଜ୍ କରିବେ। ଚାହିଁବେ ତ ଆପଣ ଏଥିରେ ଅନ୍ୟ ବହୁତ ଜିନିଷ ଆଡ଼୍ କରିପାରିବେ, ଦହି ଆଡ଼୍ କରିପାରିବେ, କ୍ଷୀର ବି ଆଡ଼୍ କରିପାରିବେ। ଯଦି ଏସବୁ ଜିନିଷ ଆପଣଙ୍କୁ ନ ମିଳୁଛି, ଆପଣ ଏତିକି ୟୁଜ୍ କରନ୍ତୁ। କାରଣ ବହୁ ସାଙ୍ଗମାନେ ମୋତେ କମେଣ୍ଟ କରିଛନ୍ତି, ସେମାନଙ୍କୁ ଦହି କ୍ଷୀର ସେମାନଙ୍କ ପାଖରେ ନାହିଁ। ତ ସେଥିପାଇଁ ମୁଁ ଆଜି ଦହି କ୍ଷୀର କିଛି ଆଡ଼୍ କରୁନି। ଯଦି ଆପଣଙ୍କ ପାଖରେ ଅଛି, ଆପଣ ମିଶାଇବାକୁ ଚାହିଁବେ ବା ମଲାଇ ମିଶାଇବାକୁ ଚାହିଁବେ, ତ ଆପଣ ଆଡ଼୍ ବି କରିପାରିବେ। ଏହାକୁ ଭଲସେ ଗୋଳେଇ ନିଅନ୍ତୁ ଏବଂ ଗାଧୋଇବା ପୂର୍ବରୁ ଏଥିରେ ଆପଣଙ୍କ ସ୍କିନ୍କୁ ଭଲସେ ମସାଜ କରନ୍ତୁ। ଯେତେବେଳେ ଆପଣ ଗାଧୋଇବେ, ତ ଆଗେ ଟିକେ ଗରମ ପାଣିରେ, ହାଲକା ଉଷୁମ ପାଣିରେ ଆପଣ ଟିକେ ସାୱାର ନିଅନ୍ତୁ ଏବଂ ତାପରେ ଏଥିରେ ଭଲସେ ଆପଣଙ୍କ ସ୍କିନ୍କୁ 3-4 ମିନିଟ୍ ପାଇଁ ଭଲସେ ମସାଜ କରନ୍ତୁ। ଆଉ ଯଦି ଆପଣଙ୍କ ପାଖରେ ଟାଇମ୍ ଅଛି, ତ ଏହାକୁ ଆପଣଙ୍କ ବଡ଼ିରେ କିଛି ସମୟ ପାଇଁ, 5, 10, 15 ମିନିଟ୍ ପାଇଁ ଲଗେଇ ରଖନ୍ତୁ। ଆଉ ଯଦି ଟାଇମ୍ ନାହିଁ, ଆପଣ ଭଲସେ ମସାଜ କରି ଧୋଇ ନିଅନ୍ତୁ। ଫ୍ରେଣ୍ଡସ୍, ଅମେଜିଂ ରେଜଲ୍ଟ। ଫ୍ରେଣ୍ଡସ୍, ଆପଣ ଥରେ ଏହାକୁ ବ୍ୟବହାର କରି ଦେଖନ୍ତୁ, ଦେଖିବେ ଇନଷ୍ଟାଣ୍ଟ ହିଁ ଆପଣଙ୍କ ସ୍କିନ୍ରେ କେତେ ଗ୍ଲୋ ଆସିବ। ସନଟ୍ୟାନ୍, ପିଗମେଣ୍ଟେସନ୍, ଦାଗ ଧବା ପୁରା ଦୂର ହୋଇଯିବ, ଡେଡ୍ ସ୍କିନ୍ ପୁରା ଦୂର ହୋଇଯିବ। ଆଉ ଯେଉଁ ଜିନିଷ ଆମେ ଏଥିରେ ସବୁ ଆଡ଼୍ କଲେ, ସବୁ ଜିନିଷ ଆପଣ ଜାଣିଥିବେ ଆପଣଙ୍କ ସ୍କିନ୍ ପାଇଁ କେତେ ଭଲ। ବିନା ଖର୍ଚ୍ଚରେ, ବହୁତ ହି ଅଳ୍ପ ଟଙ୍କା ଖର୍ଚ୍ଚ କରି ମାର୍କେଟ ପରି ଆପଣ ବଡି ପଲିସିଂ ଘରେ କରିପାରିବେ ଅତି ସହଜରେ। ତ ସାଙ୍ଗମାନେ, ଆପଣ ଥରେ ଏଥିରେ ନିହାତି ଏଇ ରେମେଡ଼ିକୁ ବ୍ୟବହାର କରି ଦେଖନ୍ତୁ ଆଉ କିପରି ରେଜଲ୍ଟ ମିଳିଲା ମୋତେ କମେଣ୍ଟ କରି ଜଣାଇବାକୁ ମୋଟେ ବି ଭୁଲିବେନି। ଆଉ ଯଦି ଆପଣ ବି କିଛି ଟପିକ୍ ଉପରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରି ଜଣାଇବେ, ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ନିହାତି ତିଆରି କରିବି। ତ ସାଙ୍ଗମାନେ, ଏହା ଥିଲା ଆଜିର ଭିଡ଼ିଓ। I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଯଦି ଭିଡ଼ିଓ ଭଲ ଲାଗେ, ତ ଲାଇକ୍ ନିହାତି କରିବେ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। तब तक के लिए bye bye and take care.